ଆକ୍ଚୁଆଲି ଆମର ଓଡ଼ିଶା ସୂଚନା ଅଧିକାର ଅଭିଯାନର ସଦସ୍ୟ ତଥା ଏ ଅଞ୍ଚଳ ଜଣେ ବିଶିଷ୍ଟ ସୂଚନା କର୍ମୀ ନବ ଦାସଙ୍କ ଉପରେ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ ହେଲା ଏବଂ ସେ ସମ୍ପର୍କରେ ଆସି 15 ଦିନ ହାରାହାରି ବିତିଗଲାଣି, କିନ୍ତୁ ପୋଲିସ କୌଣସି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନାହିଁ। ଏବଂ ନବ ଯେତେବେଳେ ବ୍ଲକକୁ ଯାଉଥିଲେ, ସେହି ସମୟରେ ରାସ୍ତା ଉପରେ ହିଁ ଦୁଇ ଜଣ ଯାକ ପିଲା ମିଶିକିରି ତାଙ୍କୁ ଅତର୍କିତ ଆକ୍ରମଣ କଲେ, ରକ୍ତାକ୍ତ କଲେ ଏବଂ ରାସ୍ତାରେ ଫୋପାଡ଼ି ଦେଲେ ଏବଂ ପୋଲିସ ତାଙ୍କୁ ରେସ୍କ୍ୟୁ କଲା। ପୋଲିସ ନିଜେ ମେଡ଼ିକାଲ ନେଲେ, ଟ୍ରିଟମେଣ୍ଟ କଲେ। କିନ୍ତୁ ଆସି 15 ଦିନ ହେଲାଣି, ପୋଲିସ ଏପର୍ଯ୍ୟନ୍ତ କୌଣସି ଭାବରେ ତାଙ୍କୁ ଆରେଷ୍ଟ କରିପାରି ନାହିଁ କି ଆର କୌଣସି ତଦନ୍ତ ବି କ'ଣ ହେଇଛି ଏପର୍ଯ୍ୟନ୍ତ ପୋଲିସ ବି ମଧ୍ୟ ସ୍ପଷ୍ଟ ନୁହଁ। ତେଣୁ ଆମେ ଅନୁଭବ କରୁଛୁ ଯେ ଏ ଘଟଣାଟା ଯେଉଁଭଳି ଭାବରେ ତଦନ୍ତ ହେବା ଦରକାର, ସ୍ଥାନୀୟ ପୋଲିସ ତାକୁ ଏଇଭଳିଆ ତଦନ୍ତ କରିନାହିଁ। ସେଥିପାଇଁ ଆମେ ଆଜି ଏସ୍ପିକି ଆସିଥିଲୁ ଆଜି ଭେଟିବା ପାଇଁ ଏବଂ ଏସ୍ପିକି ଆମେ ପାଇଲୁନି, କିନ୍ତୁ ଆଡ଼ିସନାଲ୍ ଏସ୍ପିକି ଭେଟିଲୁ ଏବଂ ଆଡ଼ିସନାଲ୍ ଏସ୍ପିକି ଏ ସମ୍ପର୍କରେ ଅବଗତ କରାଇଲୁ ଏବଂ ତୁରନ୍ତ କିଭଳି ଭାବରେ ଆଡ଼ିସନାଲ୍ ଏସ୍ପି ସେ ଦୁଇ ଜଣଙ୍କ ଆକ୍ୟୁଜ୍କୁ କିନ୍ତୁ ଆରେଷ୍ଟ କରିବେ, ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଅନୁରୋଧ କଲୁ। ସେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ତୁରନ୍ତ ଦିଗରେ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି କହିଛନ୍ତି। ଆମେ ତାଙ୍କର କଥାକୁ ବିଶ୍ୱାସ କରୁଛୁ, ଅପେକ୍ଷା କରିବୁ। ଯଦି କାର୍ଯ୍ୟକ୍ଷମତା ନ ହୁଏ, ଆମର ପରବର୍ତ୍ତୀ କାର୍ଯ୍ୟପନ୍ଥା ଆମର ଆ ପରେ ଜାରି ରହିବ।
ଆଡ଼ଭାଇଜର RTI।
ଆଜି ଆସିଥିଲେ, ଅତିରିକ୍ତ ଏସପିଙ୍କୁ ଭେଟିଲେ, କ'ଣ କେମିତି ରେସ୍ପନ୍ସ ରହିଲା ଲାଗୁଛି?
ନାଇଁ, ଆମେ ଦେଖିଲୁ ଅନ୍ତତଃ ପକ୍ଷେ ଯାହା ସେ ଆମକୁ କହିଲେ, ଯେଉଁଭଳି ଭାବରେ କହିଲେ, ତା ଦେହରେ ଆମେ ଅତ୍ୟନ୍ତ ଭାବେ ଖୁସି।
କଥା ଉପରେ ଗୁରୁତ୍ୱ
କିନ୍ତୁ କାର୍ଯ୍ୟ କ'ଣ ହେଉଛି ଦେଖୁଛୁ, କାହିଁକି ନା ସେ ଜଣେ ଇନଫ୍ଲୁଏନ୍ସିଆଲ ଲୋକ ଏବଂ ଯାହା ଆମେ ଜାଣିଛୁ ସେ ବହୁତ ମାନେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କାରବାର କରିକି ଲାଞ୍ଚ ନେବା ବା ଲୋକମାନଙ୍କୁ ଠକିବା ବା ଏଇ ପ୍ରକାର ଗୁଣ୍ଡାମି 12 ପ୍ରକାର କାମ ଅଛି। ସେ ଲୋକ କେତେ ଦୂର ପୁଲିସ ତାକୁ ଅକ୍ତିଆର କରିପାରିବେ ଏବଂ ତାକୁ ଆଇନର ପରିସର ଭିତରକୁ ଆଣିପାରିବେ, ଯେଉଁଥିପାଇଁ ପୁଲିସ ପ୍ରତି ଭୟ ରହିବ ଗୁଣ୍ଡାମାନଙ୍କର। ତେଣୁ ଆମେ ଆଶା କରୁଛୁ ଯେ ପୁଲିସ ନିଶ୍ଚିତ ନେବ କିଛି ଆକ୍ସନ୍, ନୋହିଲେ ଆମେ ବାଧ୍ୟ ହୋଇ ରାସ୍ତାକୁ ଆସିବାକୁ ବାଧ୍ୟ।